ବିଶ୍ୱ ପ୍ରସିଦ୍ଧ ମାଘ ମେଳା ପାଇଁ ଶେଷ ହୋଇଛି ପ୍ରସ୍ତୁତି। କୋଣାର୍କ ଚନ୍ଦ୍ରଭାଗାରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ ବି କରାଯାଇଛି। ବିଶ୍ୱାସ ରହିଛି, ଏହି ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅଶେଷ ପୁଣ୍ୟ ମିଳେ। କିନ୍ତୁ ଚଳିତ ବର୍ଷ ବିନା ଭକ୍ତରେ ପାଳିତ ହେବ ମାଘ ମେଳା। ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ଦର୍ଶନ ଓ ବୁଡ଼ ପକାଇବା ଉପରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କଟକଣା ଲାଗିଛି। ଆଜି ପୂର୍ବାହ୍ନ 11ଟା ଠାରୁ ଶୁକ୍ରବାର ଅପରାହ୍ନ 1 ପର୍ଯ୍ୟନ୍ତ 144 ଧାରା ଜାରି କରି ଅତି କମ୍ରେ 500 ଲୋକଙ୍କ ଭିତରେ ଏ ମେଳା ଆୟୋଜନ କରିବାର ଲକ୍ଷ୍ୟ ରଖିଛି ପ୍ରଶାସନ। ସେପଟେ ମାଘ ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଶ୍ରଦ୍ଧାଳୁମାନେ ସରକାରୀ କଟକଣା ମାନି ଘରେ ରହିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଦେଖନ୍ତୁ, ମାଘ ମେଳା ପାଇଁ ଏ ବର୍ଷ ଯେହେତୁ ପ୍ରଶାସନ ତରଫରୁ ମାଘ ମେଳା ପ୍ରସ୍ତୁତି ବୈଠକରେ ଜିଲ୍ଲା ପ୍ରଶାସନ ତରଫରୁ ମାନେ ଆମମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେଇ ଇନଷ୍ଟ୍ରକ୍ସନ୍ ଅନୁଯାୟୀ କରିବା ପାଇଁ ଚାହୁଁଛୁ। ଠାକୁରମାନଙ୍କର ନୀତିରୀତି ବିଗତ ବର୍ଷ ଭଳିଆ ଯାହା ଚାଲୁଥିଲା ତାହା ହେବ ଏଥର। କିନ୍ତୁ ଯେଉଁ କୋଭିଡ଼ କଟକଣା ଯେଉଁ ଅଛି, କଟକଣା ଅନୁଯାୟୀ ଆମେ ଜିଲ୍ଲା ପ୍ରଶାସନ ତରଫରୁ 500ରୁ 500 ଲୋକ ଭିତରେ ହିଁ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ଆମେ ମାଘମେଳା ସପ୍ତମୀ, ମାଘ ସପ୍ତମୀର ଯେଉଁ ଅଛି ସେମାନଙ୍କୁ ହିଁ ଆମେ ଏଲାଉ କରାଯିବ।